ସାଧାରଣତଃ ଅନେକ ଲୋକ ଚାହାନ୍ତି ସମାଜସେବା କରିବା ପାଇଁ, କିନ୍ତୁ ଅନେକ ପ୍ରତିବନ୍ଧକ ଆସେ, ଅନେକ ଅବଷ୍ଟାକଲ ବା ପ୍ରତିବନ୍ଧକ ଆସେ। ଅନେକ ବ୍ୟକ୍ତି ତାଙ୍କୁ ମନା କରନ୍ତି, କାହିଁକି ସମାଜସେବା କରୁଛୁ? ଆପଣ ବାହା ହେଇଛନ୍ତି, ମ୍ୟାରେଜ୍ କରିନାହାନ୍ତି?
ନା, ମ୍ୟାରେଜ୍ କରିନି।
ଆଚ୍ଛା, ଆପଣ କେବେ ମ୍ୟାରେଜ୍ କରିବେନି ନା ପରବର୍ତ୍ତୀ ମୁହୂର୍ତ୍ତରେ ଇଚ୍ଛା ଅଛି ମ୍ୟାରେଜ୍?
ସେସବୁ କଥା ଅଲଗା କଥା, ଦେଖିବା କ'ଣ ଅଛି। କିନ୍ତୁ ଏବେ ମୋର ସେମିତି କିଛି ନିଷ୍ପତ୍ତି ନାହିଁ। ଏବେ ଚାଲିଛି କାମ, ବାହାଘର କଥା ପରେ ଭାବିବା, ସେମିତି କିଛି
ମାନେ ମୁଁ ଏଥିପାଇଁ କହିଲି, କାରଣ ସ୍ତ୍ରୀମାନେ ପ୍ରାୟ ବିରୋଧ କରନ୍ତି, କାହିଁକି ସମାଜସେବା କରୁଛୁ, ସେଥିରେ କ'ଣ ମିଳିବ, ବେକାର ପଇସା ଖର୍ଚ୍ଚ କରୁଛୁ। ଆଉ ଯେହେତୁ ଆପଣ ବାହା ହେଇନାହାନ୍ତି, ଆପଣଙ୍କର ଭାଇ ଅଛନ୍ତି, ଆପଣଙ୍କ ବାପା ମା ଅଛନ୍ତି, ସେମାନେ କେବେ ବିରୋଧ କରିନାହାନ୍ତି, କାହିଁକି ପ୍ରତ୍ୟୁଷ ଫାଲତୁରେ ଡେଉଁଛୁ, ସେଥିରେ ବହୁତ ଗାଳି ଶୁଣିବା ପାଇଁ ପଡ଼େ, କେତେବେଳେ ମାଡ଼ ଖାଇବା ପାଇଁ ପଡ଼େ, କାହିଁ ସେ ସମାଜସେବାରୁ କ'ଣ ମିଳିବ, ଘରେ ଖାଇ ଘରେ ରହ, ଏମିତି କେବେ ଘର ଲୋକ ବା ଆତ୍ମୀୟ ସ୍ୱଜନ ଏମିତି କେବେ କହିଛନ୍ତି?
ନାଇଁ, ଆତ୍ମୀୟ ସ୍ୱଜନ କ'ଣ ଭାବୁଥିବେ ମୁଁ କହିପାରିବିନି, କିନ୍ତୁ ବାପା, ମାମା ଆଉ ଭାଇ ସେମାନେ ମୋତେ ପୁରା ସହଯୋଗ କରୁଛନ୍ତି ବୋଲି ମୁଁ ଏଇ ପର୍ଯ୍ୟନ୍ତ କାମ କରିପାରୁଛି। ଦୀର୍ଘ 15-17 ବର୍ଷ ହେଲା ଏଇଥିରେ ମୁଁ ଜଡ଼ିତ ଅଛି। ମାନେ ମୋର ଛୋଟ ବେଳରୁ, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ 2-3 କ୍ଲାସ୍ ପଢ଼ୁଥିଲି ଛୋଟବେଳେ, ସେତେବେଳେ ପିଲାଙ୍କୁ ନେଇକି ଶ୍ରୀରାମ ମହାପାତ୍ରଙ୍କ ଫିଲ୍ମ ଦେଖିବା, ରାମାୟଣ ଦେଖିବା, ମୁଁ ନିଜେ ସିଡ଼ି ଥିଲା, କ୍ୟାସେଟ୍ ଥିଲା, ତାଙ୍କୁ ଦେଖିବା, ଗୋଟେ 10 ଜଣ ବସିଲେ ଗଲା, ଗୋଟେ ଗ୍ରୁପ୍ରେ ଭୋଜି କରିବା, ଗୋଟେ ଆମେ ଗୋଟେ ମିଳିମିଶି ଗୋଟେ ରଥଯାତ୍ରା କରିବା, ଆମର ଇଏ ଗଣେଶ ପୂଜା କରିବା, ବିଭିନ୍ନ ପ୍ରୋଗ୍ରାମ୍ କରିବା, ଏସବୁ ମୋର ଛୋଟବେଳୁ ଥିଲା। ମାନେ ଲିଡରସିପ୍ ଗୁଣ, ମୁଁ ସ୍କୁଲରେ ବି ମନିଟର ଥିଲି, ବିଜେପି କଲେଜରେ ଛାତ୍ର ନେତା ଥିଲି, ରାଜଧାନୀ କଲେଜରେ ବି ଡ୍ରାମାଟିକ୍ କ୍ୟାଣ୍ଡିଡେଟ୍ ଥିଲି, ଗୋଟେ ସେକ୍ରେଟାରୀ ଥିଲି। ତେଣୁ ଏଇ ଭିତରେ ମୋର ସବୁ ଥିଲା। ତେଣୁ ଘରେ ମୋର ସବୁବେଳେ ସପୋର୍ଟ କରନ୍ତି ବାବା, ମାମା, ଭାଇ। କହନ୍ତି ଯେ, ମାମା କହନ୍ତି, ମାମା ଯେହେତୁ ଗୀତାର ଟିଚର ଥିଲେ ଆଉ ବାଳିକା ଟିଚର, ସେ କହନ୍ତି ଯେ ଏଇ ଜୀବନଟା ଅଳ୍ପ ସମୟ ପାଇଁ, କ୍ଷଣିକ ପାଇଁ, କ୍ଷଣସ୍ଥାୟୀ ଜୀବନ, କ୍ଷଣଭଙ୍ଗୁର, କେତେବେଳେ ଆଜି ଅଛି କାଲିକି ନାହିଁ, ପାଣି ଫୋଟକା ଭଳି। ତେଣୁ କିଛି କାମ କରିଯାଅ, ଲୋକ ତମ ମନେ ରଖିବେ। ଲୋକ ମନେ ରଖିବେ ବଡ଼ କଥା ନା, ତମେ ଖୁସି ହେବ ଯେ ଯାହା ମୋ ଜୀବନଟାକୁ ଆସିଥିଲେ ମୁଁ ସାର୍ଥକ କରିଛି, ସାକାର କରିଛି। ପଇସା ପଛରେ ତ ସମସ୍ତେ ଗୋଡ଼ଉଛନ୍ତି। ଗୋଟେ ଚପରାଶି ପଇସା ଇନକମ୍ କରୁଛି, ଗୋଟେ ପ୍ରଧାନମନ୍ତ୍ରୀ ପଇସା ଇନକମ୍ କରୁଛି। ପଇସା ଇନକମ୍ କରିବା ବଡ଼ କଥା ନୁହେଁ, ପଇସାଟାକୁ କେମିତି ଭାବରେ ସଦୁପଯୋଗ କରିହେବ, ପକେଟ୍ ମନିରେ କାମ କରିହେବ, ଲୋକଙ୍କୁ ଭଲ ପାଇହେବ, ଲୋକଙ୍କ ଆଶୀର୍ବାଦ ପାଇହେବ, ଲୋକଙ୍କ ହୃଦୟ ରହିହେବ, ସେ ପ୍ରେରଣା ଦେଇଛନ୍ତି ବୋଲି ଆଉ ମୋର ସବୁବେଳେ ସପୋର୍ଟ କରିଛନ୍ତି ବୋଲି ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି, ତାହେଲେ ମୁଁ କାମ କରିପାରିବି। ନହେଲେ ଜଣେ କେବେ ଆଗକୁ ପରିବାର ସପୋର୍ଟ ନଥିଲେ କେବେ ଆଗକୁ ଯାଇ ହେବନି।
ଓକେ, ନିଶ୍ଚିତ ଭାବେ। କିନ୍ତୁ ଏବେ ସେବା ମଧ୍ୟ କିଛି ଲୋକଙ୍କ ପାଇଁ ପ୍ରହସନ ପାଲଟି ଯାଇଛି। ସେମାନେ ସେବା କରୁଛନ୍ତି, ସମାଜର ଲାଇମଲାଇଟକୁ ଆସୁଛନ୍ତି ଏବଂ ଅଧିକ ଗୁଡୱିଲ୍ ବା ସୁନାମି କମେଇ ପରବର୍ତ୍ତୀ ମୁହୂର୍ତ୍ତରେ କିଏ ଏମ୍ଏଲ୍ଏ ହେଉଛି, କିଏ ଏମ୍ପି ହେଉଛି, କିଏ ପରବର୍ତ୍ତୀ ମୁହୂର୍ତ୍ତରେ ସିଏମ୍ ମଧ୍ୟ ହେଇପାରୁଛନ୍ତି। ତ ସେବା ଗୋଟେ ମାଧ୍ୟମ କି ଆପଣଙ୍କ ପାଇଁ? ଆପଣ ସେମିତି କିଛି ଲକ୍ଷ୍ୟ ରଖି ସମାଜସେବା କରୁଛନ୍ତି ତାକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ୍ ମିଳିବ, ଆପଣ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହେବେ, ଆହୁରି ଆଗକୁ ଯିବେ, ସେମିତି କିଛି ଲକ୍ଷ୍ୟ ବା ଇଣ୍ଟେନସନ୍ ରଖି ପ୍ରତ୍ୟୁଷ ଭଞ୍ଜ ସମାଜସେବା କରୁଛନ୍ତି କି?
ନାଇଁ, କଦାପି ନୁହଁ। ସମାଜ ସେବାଟା ମୋର ଛୋଟରୁ ରହିଛି। ଯଦି ମୁଁ ଏମ୍ଏଲ୍ଏ, ଏମ୍ପି କେତେବେଳେ କ'ଣ ଟିକେଟ୍ ମିଳିବ ସେ ତ ଅଲଗା କଥା, କିନ୍ତୁ ତାର ଆଶା ନାହିଁ। ଆମେ କଣ୍ଟିନ୍ୟୁ ଭାବରେ ଛୋଟ ବେଳରୁ, ମୁଁ କହୁଛି ଯେମିତି 7-8 ବର୍ଷରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦିଗରେ ମୁଁ କାମ କରୁଛି। ଏଇଟା ମୋର ରୁଚି, ମୋର ଆଗ୍ରହ। ଆଗ୍ରହ ନଥିଲେ ଜଣେ ତୁମକୁ ବାଟ ଡାକିଲେ ତୁମେ କମଳ ବାଣ୍ଟିବାକୁ ରାତିରେ ଯିବନି, ଶୀତରେ ଯିବନି, ଖରାରେ ତୁମେ ଦହିପଣା ବାଣ୍ଟି ପାରିବନି, ବିଭିନ୍ନ ପ୍ରୋଗ୍ରାମ ଲୋକଙ୍କୁ ସାହାଯ୍ୟ କରିପାରିବନି, ଲୋକଙ୍କ ପାଇଁ କାମ କରିପାରିବନି, ସଂଗଠନ କରିପାରିବନି, ପିଲାଙ୍କୁ ନେଇ ଭଲ କାମରେ ଯୋଗ ଦେଇପାରିବନି। ତୁମେ କହିବ, ହଁ, ମୁଁ ତ ଗୋଟେ ଚାକିରି ବାକିରି କରିଦେଲେ 50-60 ହଜାର ପାଇବି କି 40-50 ହଜାର ପାଇବି, ମୁଁ ଗୋଟେ କମ୍ପାନୀର ଯେକୌଣସି ଗୋଟେ ଗ୍ରୁପରେ ରହିଗଲି ବା ଗୋଟେ ଅଫିସର ରହିଗଲି, ମୋର ଖୁସିରେ ମୁଁ ବଞ୍ଚିଲି, ମୁଁ ମୋର ସ୍ତ୍ରୀ ପିଲା ଛୁଆ ନେଇକି ଆନନ୍ଦ ରହିବି, ମୁଁ କାହିଁ ଏଥିରେ ପଶିବି? ତେଣୁ ଏଇଟା ଗୋଟେ ଆଗ୍ରହ, ରୁଚି, ଲୋକଙ୍କ ସହିତ ମିଶିବା, ଲୋକଙ୍କର ଲୋକ ଖୁସି ହେଲେ ମୁଁ ଖୁସି ହେବି।